ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚଳିତ ପାର୍ବଣ ଋତୁ ଲାଗି ବିଏମ୍ସି ଜାରି କଲା ଗାଇଡଲାଇନ। କର୍ତ୍ତାଙ୍କ ସହ 5 ଜଣଙ୍କୁ ପୂଜା ମଣ୍ଡପ ପ୍ରବେଶକୁ ମିଳିଲା ଅନୁମତି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ କୃଷକଙ୍କୁ ନିର୍ମମ ହତ୍ୟାର ପ୍ରତିବାଦ କଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଅଭିନବ ଉପାୟରେ ପ୍ରତିବାଦ। ଧର୍ମଘଟର 75 ଦିନରେ ଢୋଲ ଘଣ୍ଟପିଟି ପ୍ରତିବାଦ ଜଣାଇଲେ କର୍ମକର୍ତ୍ତା। ଏବଂ ଅପମିଶ୍ରଣ ଓ ଅଖାଦ୍ୟ ବିକ୍ରି ଉପରେ କଡ଼ା ଅଙ୍କୁଶ ଲଗାଇବାକୁ ଦାବି କଲା ମହାନ ହେଲ୍ଥ ଫାଉଣ୍ଡେସନ। ସହରରେ ବିକ୍ରି ହେଉଛି ରଙ୍ଗବୋଳା ଖାଦ୍ୟ ଜହର।